ମୁଁ କିସ ଆଗରୁ ଖାଇଛି ନା ଜାଣିବି ଟାଣ ଥିଲା? ଟୋଟାଲ ତ କାଟିକି ଦେଲା ପରେ ମୁଁ ଖାଇଲା ବେଳକୁ ଦେଖିଲା ବେଳକୁ ନରମ ହେଇଯାଇଛି।
ଏଇ କେଞ୍ଚି ଯାଇଛି।
ନିଜେ ଖାଇକି ଚାଖୁଛୁ ନାହିଁ ସାର୍?
ଚିକେନ ପକୋଡ଼ା ଖାଇବୁ।
ଧର, ଏଇଟା ଅଖାଦ୍ୟ।
ଚିକେନ ଚିଲି ଖାଇବୁ।
ହଁ, ଖାଲି ଚିଲି ଖାଇବ, ଚିକେନ ପକୋଡ଼ା ଖାଇବ, ବିରିୟାନୀ ଖାଇବ।
ଆଉ ଜାଣିନ ନା?
ହଁ।
ମ୍ୟାଗି ଖାଇବ।
ହଁ, ମାଗି ଖାଇବ, ମାଗି ଖାଇବ।
ଛୁଆମାନଙ୍କ ଫେଭରେଟ ହେଲା ଏଇ ଜିନିଷ।
ପପିଆ ଖାଇବୁନି ଆଉ?
ନା।
ଅମୃତଭଣ୍ଡା ଖାଇବୁନି ଆଉ?
ନା।
ନା। ଏଇ କୁକୁର, ରାସ୍ତାରେ ମୁତୁଛି, ତାହେଲେ ବାଟରେ ହଗୁଥିବ ନା? କୁକୁର ରାସ୍ତାରେ ମୁତୁଛି, ବାଟରେ ହଗୁଥିବ ନା?
ଫୋନ ସେଇଠି ଥିବ।
ହଁ, ରୋଷେଇ ଘର ଟେବୁଲ ତଳେ ଅଛି ଦେଖ।
କୁକୁର ବର୍ତ୍ତମାନ ଶୋଇକି ଉଠିଲେ।
ରୋଷେଇ ଘର ଟେବୁଲ ତଳେ।
ମୋବାଇଲ ଦେଖି, ମୋବାଇଲ ଦେଖି।
ଆଖି କିରେ ଦେଖା ଦେ, ବଡ଼ ନିଦ ତତେ। ଦିନ 2ଟା ବେଳେ ତୋତେ ବଡ଼ ନିଦ।
ମୁଁ ତୁ କଣ ଖାଲି ଶୁଣୁଛୁ ଖାଲି କଥା ମତା।
ମୋଟି ଆମର ପାଠ ପଢୁଛନ୍ତି ନା ଏଠି ଖାଲି କଥା ହଉଛନ୍ତି? ମୋଟି, ମୋଟି, ଯେତେ ଖାଉଛୁ ସେତେ ମୋଟା ହେଇଯାଉଛୁ ମୋଟି। ମୋଟି, ବାଳିଆ ପାଟିରେ କରୁଛୁ ଦେଖ। ଛି ଛି। ଓ ନୋ।
ହୃତ୍ପିଣ୍ଡର ପ୍ରକୋଷ୍ଠ ମସ୍ତିଷ୍କ ଶିରା ଓ ଧମନୀ।
କୁକୁର ଲଡୁ ଖେଳୁଛୁ ନା କୁକୁର? ଲଡୁ ଖେଳ ଚାଲିଛି କୁକୁରର। ଓହ, ବଡ଼ ଲଡୁ, ପାଠ ନାହିଁ। ଖଇ କେନେ ବଛା ହଉଛି?
ବର୍ଷା ପାଖକୁ ପରା ସବୁ ଯିବ।
ଓହୋ, କିଏ କହିଲା?
ହଁ, ସତରେ ଫାଗୁଣ ମାସକୁ ବାହାଘର ଏତେ ଦିନରୁ ଖଇ ବାଛିକି ନ ରଖିଲ ଗଲା।
ଓହୋ।
ସେଇ ନାଗି ସେ ପଚାରିଲା।
ଖଇ ଗୁଡ଼ା ରହିବ ନା ଜନ୍ମିଯିବ?
ନା, ରହିଯିବ କଡ଼କଡ଼ିଆ।
ଚମଡ଼ିବନି ତ?
ନା ନା, ପୁଅ ବାହାଘର ତ ଏଇ ନାଇଁ, ବେଶୀ କହୁଛ। ପୁଅ ବାହାଘର ତମର ଖଇ କିସ ହବ କି? ତା ବାପ ଘର ତ ଆହୁରି ଖଇ ବୁରା ଦବ। ଆମର ପୁଅ ବାହାଘର
ନାଇଁ, ବୋଉ ନା କିସ? ଆମ ବୋଉ ନା କିସ?
ଇଏ ବି ସେଲ କରିକି ମୁଁ ଇଏ ତାକୁ ଦେଇଛି, କିଛି ହବନି ତ?
ନା ନା, କିଛି ହବନି।
ବୋଉଟା ନା କିସ କହ? ମୁଁ ଯାଉଛୁ ନା।
ଏଇଟା ହଉଛି ଆନିସା।
ଆନିସା, ଆନିସା, ଆନିସା ଏଇନେ ଖାଇବ ଏଇଟା। ରକା ହବ ତା ନାଇଁ।
ସେ ନାଇଁ ଖଇ ବାଛୁଛ ନା? ମାନେ ଖଇ ଖଇବ ନା ଉଖୁଡ଼ା ଖଇବ?
ଆନିସା ବାହାଘର ହେଇନା କିନ୍ତୁ ସଦିଖିଆ ହବ ଆଗେ।
ମାନେ ଉଖୁଡ଼ା ଖଇବ ନା ଖଇ ଖଇବ?
ମରଣ ନାହିଁ।
ଆନିସାର ସଦିଖିଆ ହବ, ବାହାଘର ପଛରେ ହବ।
କାଇଁ, ଆଗେ ମା ଛୁଆ ଘିନି ଆସି ପଛରେ ବାହାଘର କରିଦଉନା।
ଆରେ
ସେଟା ଭଲ କଥା।
ନାଇଁ, ବର୍ଷ ଗୋଟେ ବୋଉ ଘିନି ଆସ।
ଆନିସା ନାଁ ଗୋଟେ ପାଇଛନ୍ତି। ମଞ୍ଜୁଲିକା।
ଗାଁଟା କି ଗାଁ? ଗାଁଟା କେଇଠି?
ବାଲେଶ୍ୱର, ବାଲେଶ୍ୱର। ନା ନା ନା, ସତ ମିଛ କଥା କହିବେ, ଆମ ବୋଉ ଛାଡ଼ି ନେଇଯିବ। ନେଇଯିବ ନା ସବୁ?
ସିଏ ବିଶ୍ୱାସ କରିବେନି, ସିଏ ବିଶ୍ୱାସ କରିଯାଇଛନ୍ତି ନା ନା ଯେ ବୋଉ କଥା କହୁଛେ, ଆନିସା ଫାନିସା କଥା ସିଏ ବିଶ୍ୱାସ କରିବେନି।
ବିଶ୍ୱାସ କରନ୍ତି ନ କରେ, ଇଏ ଯୋଉ ଘୁଷୁରି ଘୁଷୁରି ସଦା କରିକି ଦେଇପାରୁନାହିଁ।
ଯାଇ ଏଠୁ ଯାଇକି କହିଦେବୁ।
ଏଇଟା ତ 3 ବର୍ଷ ହେଲା ଆମେ ଗାଈ ହଉଛେ।
କରିବୁ ବାହାଘର, ଏ ତିଥି ବସା ଅଛି, ବସେଇବେ ପରା ଏଇ ଇଏ ମକର 3 ଦିନ ନା 6 ଦିନ।
ମକର।
ହଁ, ତିଥି ବସେଇ ଦେଇକି ବୈଶାଖ ମାସକୁ ବାହାଘର।
ଫଗୁଣ ମାସକୁ କରିବା।
ପଇସା ହେନେ ହବ ନା ଖାଲିଟା?
ନାଇଁ, ଦାଦା ମାନେ ଅଛନ୍ତି, କରିବେ।
ହଁ, ପୁଅ ଝିଅ ରାଜି ତ କିଏ କରା ବାପା।
ତମ ନାତୁଣୀଟା ଆସୁଛୁ ନା ଲୋ? ସେଇ ଯୋଉ ଝିଅଟା, ତମ ବଡ ନାତୁଣୀଟା। ତିଆର କିସ ଚଳୁଛି?
ଆଉ ଆମ ମୋ ଏ ଘର ନାତୁଣୀ।
ହଁ, ଆଉ ନା ନା।
ଆମ ପାଟି ବୁଢୀ କଥା କହୁଛି। ହଁ, ଆସେ।
ଚଳାଚଳ ତିଆରି କରୁଛ?
ସେଇ ତାର ଦୋକାନ ଫୋକାନ ଯାଉଛି, ଏଠି ଚାଉଳ ପତ୍ର ଆଣି ଦେଇ।
ତା ବାପା ନେଇକି ଦେଇ।
ନଖୁଡ଼ି ମଶା ଖାଉଛ ନା?
ବାପ ତ ତାର ଆଉ ଏଇ ଶୋଇନା ଗୋଟେ ଶୋଇଲା ଗୋଟେ।
ଖଇ ବାଛିବା ଲୋକକୁ ମଶା ଖାଇନି ତ ଖାଉଛୁ କେବେ? ତମେ ଖଇ ବାଛୁନ, ଧାନ ବାଛୁଛ।
ରବି ଯାଇନ?
ହଁ, ଖଇ ଧାନ ବାଛନ୍ତି।
ଖଇରୁ ଧାନ ନା, ମୁଁ ଧାନରୁ ଖଇ ବାଛୁଛ ବୋଧେ।
ପଦୀକି ନେଇ ଯାଏ ଯେ ପଦୀକି ତାଙ୍କ ଘର କତରକୁ ଚାଉଳ 2 କୁଇଣ୍ଟାଲ କଣ୍ଟ୍ରୋଲ।
ଓ, ତା ଭଉଣୀ ଯାଇନ?
ତା କାର ନେଇକି ଯିବ।
ତା ଭଉଣୀ ଯାଇନ?
ସିଏ ତତେ କିଛି କହିପାରୁନି, ମୁଁ କହିପାରୁନି। ନାଚୁଛି ହାଇଆ ନା କେନ ନାଚୁଛି? କାକି କକା ଛୁଆମାନଙ୍କୁ କିଏ କରିଥିଲା ଖାଲି।
କିଏ ଉପର ପଲ୍ଲା କାକି କକା କିଏ କଲା? ମୋ ଶାଶୁ କରୁଛି। ଆଉ କିଏ କଲା? ମୋ ଶାଶୁ କରୁଛି, ଟୁନି ବୋଉ କରୁଛି। ମୋ ଶାଶୁ ସିନା ସୁଧାକୁ ଜନ୍ମ କଲା ବେଳେ, ଟୁନି ବୋଉ ସିନା ବାପୁ ଜନ୍ମ କଲା ବେଳେ
ସେଇ ଛୁଆଟା ତ ରହିଲା, ମୁଁ ଅଧିକା କଥା କହିଥାନ୍ତି। ସେ ଛୁଆଟା ବଡ ମା ଏରକମ ଭାଷା କହୁଥିଲା, ମୁଁ ଅଛି ନହେଲେ ମୁଁ କହିଥାନ୍ତି ତ ଖାଲି କିଛି କହନ୍ତି ଆଉ କହିପାରୁନି, କହିପାରୁନି। ପୁତୁରା ଆଗର କେରକୁ ଆକ୍ସନ ଦେଖେଇଦେଲା ଦେଖ ତା କାକି।
ଆଉ
ଆଗେ ଯେତେବେଳେ ଡିଜେ ଗାଡି ଛୁଆ ବାହା ହେଇତେ ଯିବୁ, ଆଗେ ତାକୁ ଆଗର ଗୋଟେ ସେ କିସ ଗୋଟେ କୁହନ୍ତି ନା, ରଙ୍ଗା ରଙ୍ଗନା କିସ ଗୋଟେ ପିନ୍ଧନ୍ତି।
ସିଏ ନାଚିଦେବ।
ଲେହେଙ୍ଗା, ଲେହେଙ୍ଗା।
ଟିକ ବରଯାତ୍ରୀ ସାଙ୍ଗରେ ଯାଇକି ନାଚୁଥିଲା।
କିଏ?
ଆମର ଏଇ ଝିଅଟା ବାହାଘର ହେଲା।
ଫଗୁଣ ମାସରେ ଆମ ଝିଅ ବାହାଘର ହେଲା।
ତା ସମୁଦି ସାଙ୍ଗ ଚାଲିଗଲାନି।
ଡାକିଲାନି ଆଉ ହଁ କେମିତି?
ଜୋଇ ସାଙ୍ଗ ନାଚିକି ଆସିଛି
ହଁ, କୁହନ୍ତୁ।
ତା ରତନ ଉପରେ ଚଢି ଯାଇଛି।
ଆଉ
ନିଜ ବି ଏମିତି ଏମିତି କରି ନାଚୁଛି, ମୁଁ ବି ଏମିତି ନାଚୁଛି।
କହିଦିଅନ୍ତି।
ଏ ଭିଡ଼ଟା ଗୋଟେ କିଏ ରଖ
ଲୋକ ଗୋଟେ ଦରକାର, ତାକୁ ଆଗକୁ ଛାଡ଼ିକି।
କିଛି ହେଇଛି କି?
ମତେ ତା ଭିତରେ ମନା କଲା କିଏ?
ହେଇଛି କି? ସଜେଇ ଦେମି, ଡିଜେ ପଇସା ଉଠେଇ ଦେମି।
ଆଉ ସେ ଡିଜେ ନ ଆଇନେ ବି ସେଇଠୁ ନାଚିଦେବୁ।
ଉଠେଇ ଦେମି ମୁଁ।
ଜମିବନି।
ଡିଜେ ନହେଲେ କେର ନାଚିବି? ନିଜେ ନିଜେ ଗାଇକି ନାଚିବି, ସେଟା ତ ହବନି। ମୁଁ ସମୁଦୁଣୀ ଡାକି ଆଣିବି, ସେ ତାର ଗାଇବ, ମୁଁ ନାଚିବି।
ହଉ, ଡାକି ଆଣି।
ଆଉ ବଜେଇବ କିଏ? ବଜେଇବ କିଏ?
ଆଉ କିଏ ଅଛି? ସେ ନିଜେ କରିବ, ମୁଁ ଜାଣିନି।
ଆନିସା ମା ଏବେ ବଜିବ।
ସମୁଦୁଣୀ।
ସମଧିକି ଡାକିନେ ସମଧି ବଜେଇବ।
ସମୁଦୁଣୀଟା କେର କଲ?
ସମୁଦୁଣୀ ଗାଇବ। ହୁଁ।
ସମୁଦୁଣୀଟା କେର ମୋର?
ମୁଁ ଯଦି ଦେଖିଥାନ୍ତି ମୁଁ କହିନଥାନ୍ତି, ତମେ ଯାଇଥିଲ ଦେଖତି ଜାଣିଥିବ।
ଏଟା କିସଟା ଦେଖିଥିଲୁ କି ତାର?
ମୁଁ କେରେ ଜାଣିବି? ମୁଁ କିଛି ଯାଇଛି ନା ତାଙ୍କ ଘରକୁ।
ଯିଏ ଜନ୍ମ କରୁଛି ତା ମାଟାକୁ ଦେଖିବୁନି ନା ତାହେଲେ?
କିଛି ଦରକାର ତା ମା କିଛି ବାହା ହବ ନା।
ନା, ଆଗେ ତା ମାକୁ ଦେଖ।
ଆଉ ଏଇଟା
ତା ମାକୁ ଦେଖିକି କିସ କରିବୁ?
ନା ନା, ତ ବୁଝିନୁ ଛୁଆ ଉଛୁଳି କହି ଉଛୁଳି ଏଇ ଯେ
ଆଜିକାଲି ଆଉ ମା ବାବାକୁ ଦେଖୁନାହାନ୍ତି।
ଟୋକା ସମୁଦି ମାନେ ହଉଛନ୍ତି, ସିଏ କହିବେ ଯେ ଆଗେ ଝିଅକୁ ଦେଖିବେନି, ଆଗେ ଝିଅର ମାକୁ ଦେଖିବା।
ଆଗେ ମାକୁ ଦେଖିବୁ, ତାପରେ ଝିଅକୁ ଦେଖିବୁ।
ତା ମାକୁ ଦେଖିନି କିସ ହବ?
ଆମ ବା ଥିଲେ ସେରକମ କୁହନ୍ତି, ବା ଥିଲେ ସେ କହ ଆଗେ କିଛି ଝିଅ ଦେଖିବୁ।
ମାମୁଁ ସେଇ କଥା କୁହନ୍ତି। ତ ଆଗେ ଝିଅର ବାକୁ ଦେଖିବ ଯାଅ।
ଆଗେ ତା ମାକୁ ଦେଖିବୁ।
ଏନେ କଣ ହଉଛି? ଭଲ ନୁହେଁ।
ନା, ସେ ଗୋଟେ ଢେମଣା ସାପ ଅଛି ନା, ବଡଟେ ହେଲା, ପୁରା ଲମ୍ବା, ସେଇ ବାଘ ହେଲା।
ଭଲ ବାଗର। ଭଲ ବାଗର।
ସେ ଯେତେବେଳେ ସେଟା ଗଛରେ ଗଛ ଚାଲିବ, ଏମାନେ ତାକୁ ଖାଲି ଖୁବି ଏମିତି।
ଭଲ ବାଗର
ବହୁତ ମୋଟା ସାପଟା।
ରାତିର କୁଆ ରାତିର ଖରାପ।
ଆଉ ଟିକେ ହାତ ହଲା ଏଠି ସରେଇ ରଖି ପଳେଇବା ଲୁଗା ଜିନିଷ।
ଖୋଡ଼ିଆ ଟିକେ ହାତ ହେଲା।
ଏଇ ବାପୁ ଉଦା ବୋଲି ପଟିଆ
ଟାଙ୍କି ଢୋଲା ହେଇଯିବେ, ପାଣି ପଡ଼ିବ।
ବାପୁ ଉପରେ ପଡୁ।
ପାଣି ଏଇଠି ପଡ଼ିବ ନା, ସମସ୍ତେ ତ ଉଦା ହେବେ।
ସେଇ ତ ଛାନିଆ ମାନେ।
ଯାଅ, ଫୁଲ ହେଇ ଆସିଥିବ ଯଦି ତାହେଲେ କହିବ, ମୁଁ ବନ୍ଦ କରିଦେବି, ଯାଅ।
ପପିଆ ଗଛ ନା କିସ ଗଛ? କେତେ ଲମ୍ବା ହେଇଯାଇଛି ନା ଗଛଟା? କି ଗଛ ସେଟା?
ପପିଆ, ପପିଆ।
ପପିଆ ଗଛ ଏତେ ଲମ୍ବା ହେଇଯାଇଛି ନା, ସରିକି ଚାଲିଯାଇଛି ଜେରକୁ ତ। କାହିଁକି ଛୁଆ ସେ ଖଇ ଫଇ ଗୁଡାକ ଉଠଉଛୁ?
ନା ନା, ଏଇ ଭିଡିଓଟା ଦେଖଉଛୁ। ତମେ କହିଲ ନା ପପିଆ ଗଛଟା ଲମ୍ବା ହେଇଛି, ମୁଁ ଦେଖିଆ କେତେ ଲମ୍ବା ହେଇଛି ପପିଆ ଗଛଟା।
ବଡଟା ଗଛଟା ହେଇଛି, ଏତେ ବଡ କିଛି ହେଇଛି। ଗୁଆ ଗଛ ଯେରକମ ଲମ୍ବା ହୁଏ।
କିସ ହେଇଛି?
ଗୁଆ ଗଛଟା ଯେରକମ ଲମ୍ବା ହେଇଯାଇ, ତାଠାରୁ ଆହୁରି ଲମ୍ବା ହେଇଯାଇଛି।
ପପିଆ ଗୁଡା ଏକ ଲମ୍ବା ଲମ୍ବା ହେଇକି ପୁରା ଲମ୍ବିଗଲାଣି ଗଛଟା ହେଲା।
ଶୁଣୁଥା ତୁ, ମୁଁ ଶୁଣିପାରିବି ତାର କିସ ଅଛି।
କିସ ଅଛି? କଥାରେ କିସ ଥାଏ?
କଥା ତ କିଛି ନଥାଏ।
କଥାରେ ମଧୁର ଅଛି, ସୁନ୍ଦର ଅଛି।
ଆଉ କଣ?
ଦୁଶୁଛୁ ନା ବି ଛୁଆ ଧାନ।
ମିଠା ଅଛି।
ନା ଲୋ, ଅଧେ ଅଛି।
ଆଉ କାଲିକି ଅଧେ ଅଧେ ନହେଲେ ବାଟିଦେବ ସକାଳୁ।
ଭାଷା ଅଛି।
ଓହୋ, ତ।